हाँ, celebrating womanhood, like Mother Earth का मेंस्ट्रुएशन होता है तो फार्मिंग वगैरह वो सब नहीं होता है, एंड लाइक मेनली।
कहाँ से आए हैं?
कलकत्ता।
कलकत्ता से आए हैं। मतलब कि यहाँ जॉब कर रहे हैं या पढ़ाई?
पढ़ाई।
पढ़ाई कर रहे हैं। ये जो आप जो बोले, इसको आप कैसे देखते हैं? ये जो मतलब कि पब्लिक की तरह जो माना जाता है, फेस्टिवल माना जाता है, आप इसको कैसे देखते हैं?
एक्चुअली हम लोग का ये फर्स्ट टाइम है रजा।
फर्स्ट टाइम। जो आप अभी जो आपके फ्रेंड बोले कि मेंस्ट्रुएशन को लेकर ये जो फेस्टिवल होता है, कहीं ना कहीं लड़कियों को ये कहाँ ना कहाँ गांव में हो या रिश्तेदार में हो या घर पे छुपाने वाला बात होता है, लेकिन यहाँ उड़ीसा में ये बात को एक अच्छे से सेलिब्रेट किया जाता है, तो इसको आप कैसे देखते हैं?
अच्छा लगा ये फेस्टिवल देख।
जी।
एम्पावरिंग है।
ये सब जगह होना चाहिए या उड़ीसा में ही होना?
सब जगह होना चाहिए।
Thank you.
ଆସିଛୁ ବାହାଦଲପୁରରୁ।
ବାହାଦୁରପୁରରୁ। ଏଇଠି କ'ଣ ପର୍ବ ହଉଛି ଜାଣିଛନ୍ତି ତ, ରଜ ହଉଛି ବୋଲି?
ହଁ।
ଆପଣଙ୍କ ବେଳେ ରଜ କେମିତି ପାଳନ ହଉଥିଲା ଟିକେ କହିବେ?
ଆମେ ବୁଢ଼ୀ ହେଲାଣି।
ଆପଣଙ୍କ ବେଳେ ରଜ ପାଳନ ହଉଥିଲା?
ହଁ, ଆଗେ ହଉଥିଲା।
ହଉଥିଲା?
ହଁ।
କେମିତି କ'ଣ ପାଳୁଥିଲେ?
କ'ଣ?
କେମିତି କ'ଣ ପାଳନ?
କିଛି ବାରଣ କରିଥାଏ, ଯୋଉ ପିଲା ସବୁ ଆସିବେ, ଏକାଠି ହେବେ, ତାଙ୍କ ପାଇଁ କି ଖାଇବା ଜିନିଷ ଦିଆଯିବ, ସବୁ ପାନ ଫାନ ସବୁ।
ଆପଣ ଭାଙ୍ଗିକି ଦିଅନ୍ତି?
ମୁଁ ହଁ।
ସେ ଆପଣଙ୍କ ବେଳେ ରଜଟା କେମିତି ପାଳନ ହଉଥିଲା, ଆପଣଙ୍କ ବେଳେ ଯେତେବେଳେ ଆପଣ ରଜ ପାଳୁଥିଲେ?
ମୁଁ ବଜା। ଯେତେ ବୁଢ଼ୀ, ସେମାନେ ତାଙ୍କ ପାଖକୁ ଯାଇ ପାନ ଇଏ ସିଏ ଭାଙ୍ଗିକିରି ଚାରିଆଡ଼େ ପ୍ରଚାର କରିବେ।
ନୂଆ ଡ୍ରେସ୍ ପିନ୍ଧୁଥିଲେ ସେତେବେଳେ ବି?
ହଁ।
ହଁ? ପିଠା
ନୂଆ ଲୁଗା, ପିଠା, ହଁ।
କଣ ପିଠା ସେତେବେଳେ ହଉଥିଲା?
ଯୋଉ ଇଏ ପିଠା, ପୋଡ଼ ପିଠା।
ପୋଡ଼ ପିଠା ହଉଥିଲା। ଆଉ କଣ ହଉଥିଲା?
ଖାଲି ପୋଡ଼ ପିଠା।
ଆଉ କଣ ଗୀତ ସେତେବେଳେ ରଜ ପାଇଁ ଗାଉଥିଲେ?
ହଁ, ସେତେବେଳେ ମନୁ କହୁଥିଲେ ସବୁ।
ତଥାପି ଟିକେ ଗାଉନାହାନ୍ତି କଣ? ଆମେ ଜାଣିନୁ ନା, ଏବେକା ପିଲାମାନେ ଜାଣିନାହାନ୍ତି। ଆପଣମାନେ ଗାଇଲେ ଜାଣିଲେ ପିଲାମାନେ ଶିଖିବେ ଆପଣଙ୍କୁ। କଣ ଗୀତ ଥିଲା ସେତେବେଳେ, ରଜ ଗୀତ?
ବରଷକେ ଥରେ ଆସିଛି ଆସିଛି ରଜ ଲୋ, ଘେନି ନୂଆ ସଜବାଜ।
ବଢିଆ ଗାଇଲେ ମାଉସୀ, thank you. କେମିତି କଣ ଆପଣ ରଜ ସେଲିବ୍ରେଟ କରୁଛନ୍ତି?
ଭଲ ଲାଗୁଛି ଏଇଠି ଆସିକି, ସବୁ ସାଙ୍ଗମାନେ ଆସିଛୁ ଆଜି।
ଆପଣ ଭୁବନେଶ୍ୱର ରୁହନ୍ତି ନା ଭୁବନେଶ୍ୱର।
ନା, ଭୁବନେଶ୍ୱରର। ଆଜ୍ଞା।
କେମିତି କଣ ପ୍ଲାନିଂ କରୁଛନ୍ତି ଏଇ 3 ଦିନ 4 ଦିନ ରଜ? କେମିତି କଣ ପ୍ଲାନିଂ କରୁଛନ୍ତି, ସାଙ୍ଗସାଥି ବନ୍ଧୁବାନ୍ଧବ?
ପ୍ଲାନିଂ ତ ସେମିତି କିଛି ନାହିଁ, ବାକି ଏଇଠି ଏକ୍ଜିବିସନ୍ ଥିଲା ତ ସାଙ୍ଗମାନେ ଡିସାଇଡ଼୍ କରିକି ଆଜି ଆସିଯାଇଛୁ। ବଟ୍ କାଲି ଫିର୍ ଦେଖିବା, କାଲି କ'ଣ ପ୍ଲାନ୍ସ अपने आप ଯଦି ବନିଯିବ।
କଣ ପିଠା ଖାଇବାକୁ ଭଲ ଲାଗେ?
ପୋଡ଼ ପିଠା।
ସବୁବେଳେ ଭଲ ଲାଗେ ନା କେବଳ ଏଇ ଦିନ ହିଁ ଭଲ?
ନା, ଏତେବେଳେ ତ ତାର ସଉକଟା ଅଧିକ ଥାଏ, ଯେହେତୁ ସ୍ପେଶାଲି ଏଇଠି ବନାଯାଏ। ବଟ୍ ଅଫକୋର୍ସ ମୋତେ ଯେତେବେଳେ ଦେଲେ ବି ମୁଁ ଖାଏ, ମୋତେ ଖୁସି ଲାଗେ ବହୁତ। ଆଜ୍ଞା।
ପୋଡ଼ ପିଠାର ବି ମାନେ ଫ୍ଲେଭର ରହିଛି।
ଯେଉଁ ପ୍ରପର ପୋଡ଼ ପିଠା, ଯେଉଁ ଗୁଡ଼ ଦେଇକିରି, ନଡ଼ିଆ ବଡ଼ିଆ ପକେଇକି, ଛେନା ପକେଇକି ଆମ ଘରେ ହୁଏ।
ବନେଇଛନ୍ତି କେତେବେଳେ? ମାମା ବନେଇଛନ୍ତି?
ମାମା ବନାନ୍ତି, ଆଈ ବନାନ୍ତି, ସେଇଟା ମୋ ଫେଭରେଟ୍, ଆଜ୍ଞା।
ଆଈ ଏବେ ବି ବନାନ୍ତି?
ହଁ, ଏବେ ବି ବନାନ୍ତି।
ଷ୍ଟ୍ରଙ୍ଗ ଯଦି କହିବା, ଏ ଯୋଉ ରଜକୁ ନେଇକି କେବଳ ଓଡ଼ିଶାରେ ହିଁ ରଜଟା ପାଳନ ହେଉଛି।
ଅଛନ୍ତି। ଆଜ୍ଞା।
ପ୍ରକୃତରେ ରଜ କାହିଁକି ଆମେ ପାଳନ କରିବା?
ରଜ ମାନେ ସେଇଟା ହେଉଛି ଓଡ଼ିଆ ସଂସ୍କୃତିର ସେଲିବ୍ରେସନ୍, ୱୁମେନହୁଡ଼ର ସେଲିବ୍ରେସନ୍, ଆମର ଧରତୀ ମାଆଙ୍କ ପାଇଁ ସେଲିବ୍ରେସନ୍। ତ ଧରତୀ ମା ତ ସମସ୍ତଙ୍କର, ସମସ୍ତେ ସେଲିବ୍ରେଟ୍ କରିବା କଥା। ବଟ୍ ଯେହେତୁ ଓଡ଼ିଆ ସଂସ୍କୃତିରେ ରହି ଆସିଛି, ଆମେ ସେଲିବ୍ରେଟ୍ ଅଧିକ କରୁଛନ୍ତି। ଧୀରେ ଧୀରେ ସ୍ପ୍ରେଡ୍ ହେଲେ ସମସ୍ତେ କରିବେ। ଆଉ ଯେମିତି ଅଲଗା ଫେଷ୍ଟିଭାଲ୍ସ ଆମେ ସେଲିବ୍ରେଟ୍ କରୁଛୁ, ହେବା କଥା। ଖୁସି ଫେଷ୍ଟିଭାଲ୍ ତ ସମସ୍ତେ ସେଲିବ୍ରେଟ୍ କରିବା କଥା ସେଥିରେ।
ରଜଟା ଯେହେତୁ ଖାସ କରି ଝିଅ ଆଉ ଧରତୀ ମାଆଙ୍କ ପାଇଁ କହିଲେ, ଏଇ ଯୋଉ ଜିନିଷଟା କୋଉଠି ନା କୋଉଠି ଘରେ ହଉ କି ବାହାରେ ହଉ ଲୁଚାଯାଏ। ରେଷ୍ଟ୍ରିକ୍ସନ ତିଆରି, ରୁଲ ରେଗୁଲେସନ ତିଆରି କରାଯାଏ। ଏଇଟାକୁ କିନ୍ତୁ ଫେଷ୍ଟିଭାଲ ହିସାବରେ ଓଡ଼ିଶା ପାଳନ କରୁଛି, ତ ଏଇଟା ବିଶ୍ୱ ଦରବାର ପହଞ୍ଚିବା ଦରକାର।
ହଁ, ଅଫକୋର୍ସ ପହଞ୍ଚିବା କଥା। ଫେଷ୍ଟିଭାଲ୍ସ ତ ସମସ୍ତେ ମନେଇବା କଥା। ଆଉ ଯଦି ସ୍ପେଶାଲି ଯେଉଁଟା ୱିମେନ୍ ଆମ ପାଇଁ ହେଇଛି, ଆଉ ଯେଉଁଟାକି ସବୁଦିନ ସମସ୍ତେ ସେଇଟା ଲୁଚାନ୍ତି, ଆମେ ସେଇଟା ସେଲିବ୍ରେଟ୍ କରୁଛନ୍ତି ମେନ୍ଷ୍ଟ୍ରୁଏସନ୍କୁ ସ୍ପେଶାଲି। ସୋ ଏଇଟା ସମସ୍ତେ ସେଲିବ୍ରେଟ୍ କରିବା କଥା। ଏଇଟା ଧୀରେ ଧୀରେ ଯାଉଛି, ଯେଉଁ ଲୋକମାନେ ଓଡ଼ିଶାର ବାହାରକୁ ଯାଉଛନ୍ତି, ସେମାନେ ଏବେ ସେଲିବ୍ରେଟ୍ କରୁଛନ୍ତି ସେଇଠି ଯାଇକି। ତ ଧୀରେ ଧୀରେ ସମସ୍ତେ ଇନକ୍ଲୁଡ଼ ହେବେ।
କେତେବେଳେ ଆଇଙ୍କି ପଚାରୁଛନ୍ତି ତାଙ୍କ ବେଳେ ରଜ କେମିତି ପାଳନ ହୁଏ?
ଆଈଙ୍କ ବେଳେ ହଁ, ମାନେ ତାଙ୍କର ବାଉଁଶ ଦୋଳି ଗୁଡ଼ା ଥିଲା। ଏବେ ତ ଏତେ କିଛି ନାହିଁ। ଏଇଠି ବି ଛୁଆମାନେ ହିଁ ଖେଳୁଛନ୍ତି, ଆମେ ତ ବସିପାରିବୁନି, ବହୁତ ଭିଡ଼ ଅଛି। ବଟ୍ ଛୋଟବେଳେ ତ ଆମେ ବି ବହୁତ ଖେଳିଛୁ ବାଉଁଶ ଦୋଳିରେ। ଗାଁରେ ତ ସମସ୍ତଙ୍କ ଘରେ ଲାଗେ, ଆଉ ବଡ଼ ବଡ଼ ଦୋଳି ଗୁଡ଼ା ଥାଏ, ସେଇଠି ବହୁତ ଖେଳୁ। ଏବେ ସେମିତି ନାହିଁ, ବଟ୍ ଯେତିକି ଅଛି ସେତିକିରେ ଏନ୍ଜୟ କରିବା କଥା।
କେତେବେଳେ ରଜ ଗୀତ ଗାଇକି ଶୁଣେଇଛନ୍ତି?
ନା, ସେତେ ଆଉ ହେଇନି।
ଗୀତ ଗାଇ ଶୁଣେଇନାହାନ୍ତି? ଗାଇପାରିବେ ରଜ ଭଲ? କ'ଣ କହିବେ, ଆଉ 2 ଦିନ ମାତ୍ର ରହିଲା, ଆଉ ଟିକେ ଭଲସେ ସେଲିବ୍ରେଟ୍ କରିବା ପାଇଁ କ'ଣ ମେସେଜ ଦେବେ ଲୋକ?
ମେସେଜ ହେଉଛି କି ଆମମାନେ ଯେବେ ଏଇଠି ମୋଷ୍ଟଲି ଆସୁଛନ୍ତି, ସମସ୍ତେ ରେଡ଼ି ହେଇକି ଆସନ୍ତୁ, ଫଟୋଜ୍ ବି ନିଅନ୍ତୁ, ରିଲ୍ସ ବି ବନାନ୍ତୁ, ଯେଉଁଟାକି ଆଜିକାଲି ଚାଲିଛି ଅଫକୋର୍ସ। ବଟ୍ then ସମସ୍ତେ ତା ମଝିରେ ଏଇଟା ଭୁଲନ୍ତୁନି କି ଆମେ ଏଇଠି ଏନ୍ଜୟ କରିବା ପାଇଁ ଆସିଛନ୍ତି। ଛୋଟବେଳେ ଯେଉଁ ଆମେ ମିଶିକି ସାଙ୍ଗମାନେ ଖେଳନ୍ତି, ଏନ୍ଜୟ କରନ୍ତି, ପୁଚି ଖେଳନ୍ତି, ଗପ ମାରନ୍ତି, ସେଇଟା ଅଧିକ ଇମ୍ପୋର୍ଟାଣ୍ଟ। ରିଲ୍ସ ବନାନ୍ତୁ, ତାପରେ ରିଲ୍ସ ଜଲ୍ଦି ବନେଇକି ଆମେ ଖେଳିବା କେମିତି, ଏନ୍ଜୟ କେମିତି କରିବା, ଟାଇମ୍ କେମିତି ସ୍ପେଣ୍ଡ କରିବା, ସେଇଟା important.
Thank you, thank you.
Welcome, happy.
କେମିତି ରହିଛି?
ଆଉ ରଜରେ ତ ସଜବାଜ ହିଁ ମୋଷ୍ଟଲି ଇମ୍ପର୍ଟାଣ୍ଟ, ତ ସେଇଥିପାଇଁ ଆଉ ଘରେ ପିଠାପଣା ଯାହା ହେଲେ ହେବ, ଦୋଳି ଝୁଲା is ଅ ମଷ୍ଟ। ତ ସମସ୍ତେ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରିବା, ତ that is the only plan କି ଫ୍ୟାମିଲି ସମସ୍ତେ ଏକା ସାଙ୍ଗରେ ଆସିବେ। ଯେହେତୁ କି ଟାଉନରେ ସମସ୍ତେ ରହୁଛନ୍ତି, ଅଲଗା ଅଲଗା ହେଇକି ରହୁଛନ୍ତି, ତ ସେଇଥିପାଇଁ ଫ୍ୟାମିଲି ସମସ୍ତେ ଏକା ସାଙ୍ଗେ ଆସିବେ ଆଉ ବହୁତ ଭଲସେ ଏନ୍ଜୟ କରିବାର ପ୍ଲାନ୍ ଅଛି।
କହିବା କେତେଟା ପିଠାର ନାଁ କହିପାରିବେ?
ମୁଁ ପୋଡ଼ ପିଠା ଆଉ